ମହାଭାରତ ଯୁଦ୍ଧ ଆରମ୍ଭ ପୂର୍ବରୁ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ, ସଖା, ରଥକୁ ଦୁଇ ପକ୍ଷର ସୈନ୍ୟ ମଝିକୁ ନେଇ ଚାଲ। ଅର୍ଜୁନଙ୍କ କଥା ଅନୁସାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥକୁ ଦୁଇ ସେନାଙ୍କ ମଝିରେ ନେଇ ରଖିଦେଲେ। ଦୁଇ ପକ୍ଷର ସୈନ୍ୟକୁ ଦେଖି ଅର୍ଜୁନଙ୍କ ମନ ବିଷାଦରେ ଭରିଗଲା। ଶତ୍ରୁଙ୍କ ପକ୍ଷରେ ଯେଉଁମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ରହିଥିଲେ, ସେମାନଙ୍କ ମଧ୍ୟରେ ତାଙ୍କର ଗୁରୁଜନ, ବନ୍ଧୁଜନ, ଭାଇମାନେ, ଅନ୍ୟାନ୍ୟ ଆତ୍ମୀୟମାନେ ବି ଥିଲେ। ଏହା ଦେଖି ଅର୍ଜୁନଙ୍କ ହାତ ଶିଥିଳ ହୋଇଗଲା। ସେଥିରୁ ତାଙ୍କର ଧନୁ ଖସି ପଡ଼ିଲା ଓ ସେ ଦୁଃଖରେ ଭାଙ୍ଗି ପଡ଼ିଲେ। ଓ ସେ ଦୁଃଖରେ ଭାଙ୍ଗି ପଡ଼ି କହିଲେ, ସଖା, ଏମାନଙ୍କୁ ମାରି ଯେଉଁ ରାଜ୍ୟ ଲାଭ ହେବ, ସେ ରାଜ୍ୟ ଆମର କୌଣସି ଆବଶ୍ୟକ ନାହିଁ। ଯେଉଁମାନେ ଆମର ବନ୍ଧୁ, ଆତ୍ମୀୟ, ସହୋଦର, ସେମାନଙ୍କୁ ସାମାନ୍ୟ ରାଜ୍ୟ ପାଇଁ ହତ୍ୟା କରି ନର୍କଗାମୀ ହେବାକୁ ମୁଁ ଚାହେଁ ନାହିଁ। ଶ୍ରୀକୃଷ୍ଣ ଅର୍ଜୁନଙ୍କର ଏପରି ଅବସ୍ଥା ଦେଖି ତାଙ୍କୁ କହିଲେ, ହେ ଅର୍ଜୁନ, ଯୁଦ୍ଧ କ୍ଷେତ୍ରରେ ଅସ୍ତ୍ରଶସ୍ତ୍ର ତ୍ୟାଗ କରି ଏପରି ହତାଶ ହୋଇ ବସି ରହିବା କୌଣସି ବିବେକବାନ କ୍ଷତ୍ରିୟର କାମ ନୁହେଁ। କେବଳ ଭୀରୁ ଓ କାପୁରୁଷମାନେ ହିଁ ଏହିପରି କରନ୍ତି। ଦେଶ ଓ କାଳ ଅନୁସାରେ ନିଜର କର୍ତ୍ତବ୍ୟ ପାଳନ କରିବା ହିଁ ସବୁଠାରୁ ବଡ଼ ଧର୍ମ। ପ୍ରକୃତରେ ପରମେଶ୍ୱର ହିଁ ଏକମାତ୍ର କର୍ତ୍ତା। ଅନ୍ୟାୟ ଓ ଅଧର୍ମକୁ ସମୂଳେ ବିନାଶ କରି ଧର୍ମ ସ୍ଥାପନା କରିବା ହେଲା ତାଙ୍କରି କାର୍ଯ୍ୟ। ମନୁଷ୍ୟ ତ କେବଳ ନିମିତ୍ତ ମାତ୍ର। ଯୁଗ ଯୁଗ ଧରି ଏହି ଧର୍ମ ସ୍ଥାପନା ପାଇଁ ତମେ ଓ ମୁଁ ନରନାରାୟଣ ରୂପେ ଅବତୀର୍ଣ୍ଣ ହୋଇ ଆସୁଛେ। ବୋଧ ହୁଏ ତୁମର ଏସବୁ କିଛି ମନେ ନାହିଁ, ମାତ୍ର ମୋର ସବୁ କଥା ମନେ ଅଛି। ତମେ ନିଜର କର୍ତ୍ତବ୍ୟ ପାଳନ କର ଓ ଭଗବାନଙ୍କ ଯନ୍ତ୍ର ଭାବରେ ମୋର ଉପଦେଶ ଅନୁସାରେ କାର୍ଯ୍ୟ କର। ଏବେ ଉପସ୍ଥିତ ଯୁଦ୍ଧ କ୍ଷେତ୍ରରେ ତୁମେ ପୁନର୍ବାର ଅସ୍ତ୍ର ଧରି କ୍ଷତ୍ରିୟର କର୍ତ୍ତବ୍ୟ ସ୍ମରଣ କରି ଯୁଦ୍ଧ କର। ଶ୍ରୀକୃଷ୍ଣ ଏତେ କିଛି କହିବା ପରେ ମଧ୍ୟ ଅର୍ଜୁନଙ୍କ ମନରେ ଆହୁରି କିଛି ବି ସନ୍ଦେହ ରହିଗଲା। ଅର୍ଜୁନଙ୍କୁ ସମ୍ପୂର୍ଣ୍ଣ ଜ୍ଞାନ ଦେବା ପାଇଁ ଶ୍ରୀକୃଷ୍ଣ ତାଙ୍କ ସମ୍ମୁଖରେ ନିଜର ବିଶ୍ୱରୂପ ଦେଖାଇଲେ। ସେଥିରେ ଅର୍ଜୁନ ଦେଖିଲେ ବିଶ୍ୱ ବ୍ରହ୍ମାଣ୍ଡ, 36 କୋଟି ଦେବାଦେବୀ, ସୃଷ୍ଟି, ସ୍ଥିତି, ପ୍ରଳୟ, ସମସ୍ତ ଜୀବଜଗତ। ସେଥିରେ ସେ ଶ୍ରୀକୃଷ୍ଣଙ୍କୁ ମହାକାଳ ରୂପରେ ଦେଖିଲେ, ଯେଉଁଥିରେ କି ସବୁକିଛି ଅବଶେଷରେ ବିଲୟ ହୋଇଯାଉଛି। ଶ୍ରୀକୃଷ୍ଣଙ୍କ ବିଶ୍ୱରୂପ ଦେଖି ଅର୍ଜୁନ ଅବତାରଙ୍କ କାର୍ଯ୍ୟର ଗୁରୁତ୍ୱ ଉପଲବ୍ଧ କଲେ। ତାପରେ ସେ କେବଳ ଦୃଢ଼ ଭାବରେ କେବଳ ଗୋଟିଏ କଥା ସ୍ମରଣ ରଖିଲେ ଯେ ଶ୍ରୀକୃଷ୍ଣ ହିଁ ଜଗତର ପ୍ରଭୁ। ସେ ଯାହା କହିବେ, ମୁଁ କେବଳ ତାହା ହିଁ କରିବି। ମୁଁ ତ ତାଙ୍କରି ହାତର ଯନ୍ତ୍ରଟିଏ ମାତ୍ର। ଅର୍ଜୁନ ହୃଦୟଙ୍ଗମ କଲେ ଯେ କ'ଣ ଠିକ୍, କ'ଣ ଭୁଲ, ଏସବୁ ନିର୍ଣ୍ଣୟ କରିବା ମଣିଷ ମନ ପକ୍ଷରେ କେବେ ବି ସହଜ ନୁହେଁ। ପୃଥିବୀରେ ବିଭିନ୍ନ ପ୍ରକାର ନୀତି ନିୟମ ରହିଛି। ଗୋଟିଏ ନୀତି ପାଳନ କରିବାକୁ ଯାଇ ଜଣେ ଅନ୍ୟ ଏକ ନୀତିକୁ ଲଙ୍ଘନ କରିବା କିଛି ବି ଅସମ୍ଭବ ନୁହେଁ। କିନ୍ତୁ ଭଗବାନ ସ୍ୱୟଂ ହେଲେ ସବୁ ନୀତି, ସବୁ ଧର୍ମର ଉର୍ଦ୍ଧ୍ୱରେ ଥିବା ଏକମାତ୍ର ସତ୍ୟ। ତାଙ୍କରି ପ୍ରେରଣାରେ କାର୍ଯ୍ୟ କରିବା ସୁଯୋଗଠୁ ବଳି ସୌଭାଗ୍ୟ ଆଉ କ'ଣ ବା ଥାଇପାରେ? ଶ୍ରୀକୃଷ୍ଣଙ୍କୁ ସଖା ତଥା ଦିଗ୍ଦର୍ଶକ ରୂପେ ପାଇଥିବାରୁ ଅର୍ଜୁନ ନିଜକୁ ଧନ୍ୟ ମନେ କଲେ ଓ ତାହାକୁ ହିଁ ପ୍ରମାଣ କଲେ। ଏହି ଭାବ ମନରେ ଉଦୟ ହେବା ମାତ୍ରେ ଅର୍ଜୁନଙ୍କ ମନରେ ଯଥେଷ୍ଟ ବଳ ଆସିଲା ଓ ସେ ପୁଣି ଥରେ ତାଙ୍କ ଧନୁ ଓ ଅସ୍ତ୍ରଶସ୍ତ୍ର ଧରି ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ଏହି ସୁଯୋଗରେ ଶ୍ରୀକୃଷ୍ଣ ଯୁଦ୍ଧ ଆରମ୍ଭର ସୂଚନା ଦେବାକୁ ଯାଇ ନିଜର ପଞ୍ଚଜନ୍ୟ ଶଙ୍ଖ ବଜାଇଲେ। ତାପରେ ଦୁଇ ପକ୍ଷରୁ ଶତ ଶତ ଶଙ୍ଖ ବାଜି ଉଠିଲା ଓ ଯୁଦ୍ଧ ଆରମ୍ଭ ହେଲା। ଦିନ ପରେ ଦିନ ଏହିପରି 18 ଦିନ ଯୁଦ୍ଧ ଲାଗି ରହିଲା। ମାତ୍ର ଅବଶେଷରେ ଶ୍ରୀକୃଷ୍ଣଙ୍କ ସହାୟତାରେ ପାଣ୍ଡବ ଦଳ ବିଜୟ ଲାଭ କଲେ।
ଶାନ୍ତିଦୂତ ଭାବରେ ଶ୍ରୀକୃଷ୍ଣଙ୍କର ଭବିଷ୍ୟତବାଣୀର ସତ୍ୟତା ପ୍ରମାଣିତ ହେଲା। ଭୀମ ନିଜର ପ୍ରତିଜ୍ଞା ପାଳନ କରିବାକୁ ଯାଇ ଦୁଶାସନର ରକ୍ତରେ ଦ୍ରୌପଦୀଙ୍କ ବେଣୀ ବନ୍ଧନ କଲେ। ଅଭିମନ୍ୟୁ ଯୁଦ୍ଧରେ ବୀରଗତି ପ୍ରାପ୍ତ ହେଲେ। କର୍ଣ୍ଣ ମଧ୍ୟ ବୀରଗତି ପ୍ରାପ୍ତ ହେଲେ। ନିଜର ସ୍ୱରୂପ ପ୍ରାପ୍ତ ହୋଇ ଶିବଙ୍କ ଶରୀରରେ ଲୀନ ହୋଇଗଲେ। ପୃଥିବୀ ମାତାଙ୍କୁ ବିଷ୍ଣୁ ଦେଇଥିବା କଥା ଅନୁସାରେ ପାପଭାର ଲାଘବ ହେଲା। ଯୁଦ୍ଧ ପରେ ଦୁର୍ଯ୍ୟୋଧନର ମୃତ୍ୟୁ ଯୋଗୁଁ ଧୃତରାଷ୍ଟ୍ରଙ୍କ ହୃଦୟ ଦୁଃଖରେ ଭରିଗଲା। ଧୃତରାଷ୍ଟ୍ରଙ୍କର ହୃଦୟ ଦୁଃଖ ଓ ରାଗରେ ଜର୍ଜରିତ ହେଲା। ପ୍ରତିଶୋଧ ପରାୟଣ ଅନ୍ଧ ରାଜା ଧୃତରାଷ୍ଟ୍ର ଛଳନା କରି ଭୀମଙ୍କୁ ଆଲିଙ୍ଗନ କରିବାକୁ ଚାହିଁଲେ। ଶ୍ରୀକୃଷ୍ଣ ତାଙ୍କ ମନର ଷଡ଼ଯନ୍ତ୍ରକୁ ବୁଝିପାରି ଭୀମଙ୍କ ବଦଳରେ ଏକ ଲୌହ ଭୀମଙ୍କୁ ତାଙ୍କ ହାତରେ ଧରାଇଦେଲେ। ଧୃତରାଷ୍ଟ୍ର ସେ ଲୌହ ମୂର୍ତ୍ତିକୁ ଭୀମ ଭାବି ଆଲିଙ୍ଗନ କରି ମୁହୂର୍ତ୍ତକ ଭିତରେ ତାକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରି ଧୂଳିସାତ କରିଦେଲେ। ଗାନ୍ଧାରୀ ପୁତ୍ର ଶୋକରେ ବ୍ୟାକୁଳ ହୋଇ ଶ୍ରୀକୃଷ୍ଣଙ୍କୁ ଏହି ଅଭିଶାପ ଦେଲେ ଯେ, ହେ କୃଷ୍ଣ, ଆଜି ତୁମ ଷଡ଼ଯନ୍ତ୍ରରେ ଯେମିତି କୌରବ ବଂଶ ଧ୍ୱଂସ ହୋଇଯାଇଛି, ସେହିପରି ତୁମ ଯାଦବ ବଂଶ ମଧ୍ୟ ଧ୍ୱଂସ ହୋଇଯିବ। ଇଏ ତୁମକୁ ଗୋଟିଏ ମାର ଅଭିଶାପ। ଶ୍ରୀକୃଷ୍ଣ ଅଳ୍ପ ହସି କହିଲେ, ଦେବୀ, ଆପଣ ତ ମହାସତୀ, ଆପଣଙ୍କ କଥା କଦାପି ମିଥ୍ୟା ହେବ ନାହିଁ। ନିୟତିର ନିର୍ଣ୍ଣୟ ହିଁ ଆପଣଙ୍କ ମୁଖରେ ପ୍ରକାଶ ପାଇଲା। ଆପଣଙ୍କ ଅଭିଶାପ ନିଶ୍ଚୟ ଫଳପ୍ରଦ ହେବ। ନିଦ୍ରା ଅବସ୍ଥାରେ ଦ୍ରୌପଦୀଙ୍କ ପାଞ୍ଚ ପୁତ୍ରକୁ ଅଶ୍ୱତ୍ଥାମା ହତ୍ୟା କଲା। ସେହି ଘଟଣାର ପ୍ରତିଶୋଧ ନେବା ପାଇଁ ଶ୍ରୀକୃଷ୍ଣ ଓ ଅର୍ଜୁନ ଅଶ୍ୱତ୍ଥାମାଙ୍କୁ ବାନ୍ଧି ଆଣି ଦ୍ରୌପଦୀଙ୍କ ସମ୍ମୁଖରେ ହାଜର କରାଇଲେ। କିନ୍ତୁ ଦ୍ରୌପଦୀ ଅଶ୍ୱତ୍ଥାମାଙ୍କୁ ମୁକ୍ତି ଦେଲେ ଓ କହିଲେ, ତୁମ ପାଇଁ ଉଚିତ ଦଣ୍ଡ ହେଉଛି ଶାଶ୍ୱତ ନାରକୀୟ ଜୀବନ। ମୃତ୍ୟୁ ହେଲେ ତ ତମେ ସେଥିରୁ ମୁକ୍ତି ପାଇଯିବ। ତେଣୁ ତୁମକୁ ଏମିତି ଦଣ୍ଡ ଦିଆଯିବ ଯେ ତୁମେ ମୃତ୍ୟୁ ଚାହିଁବ, ହେଲେ ମୃତ୍ୟୁ ତୁମ ନିକଟକୁ ଆସିବ ନାହିଁ। ଶ୍ରୀକୃଷ୍ଣଙ୍କ ଆଦେଶ ଅନୁସାରେ ଅର୍ଜୁନ ଅଶ୍ୱତ୍ଥାମାର ମଥାରୁ ମଣି କାଢ଼ି ନେଇ ତାକୁ ଛାଡ଼ିଦେଲେ। ମଣିହୀନ ହେବାରୁ ସେ ମାନସିକ ରୋଗ ଦ୍ୱାରା ଆକ୍ରାନ୍ତ ହୋଇ ଚାରିଆଡ଼େ ଘୁରି ବୁଲିଲେ। ଅଶ୍ୱତ୍ଥାମା ପାଣ୍ଡବ ବଂଶକୁ ନିର୍ବଂଶ କରିବା ପାଇଁ ତାଙ୍କ ବଂଶର ଶେଷ ଆଶା ଉତ୍ତରାଙ୍କ ଗର୍ଭରେ ଥିବା ଶିଶୁକୁ ମାରିବା ପାଇଁ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ। ତେଣୁ ସେହି ପିଲା ପେଟରୁ ମରି ଜନ୍ମ ହେଲା। ସେଥିରେ ପାଣ୍ଡବ କୂଳର ସମସ୍ତେ ମର୍ମାହତ ହେଲେ। ଅବଶେଷରେ ଶ୍ରୀକୃଷ୍ଣ ଆସି ପରୀକ୍ଷା କରି ଦେଖିଲେ ଯେ ତା ଭିତରେ ଅଳ୍ପ ଜୀବନ ଅଛି। ତେଣୁ ଶ୍ରୀକୃଷ୍ଣ ସେ ଶିଶୁ ଦେହରେ ନିଜ ପାଦ ସ୍ପର୍ଶ କରି ତାକୁ ସୁସ୍ଥ ଜୀବନ ଦାନ ଦେଲେ। କେବଳ ସେଇଥିପାଇଁ ତାର ନାମ ପରୀକ୍ଷିତ ରଖାଗଲା। ଶରଶଯ୍ୟା ଉପରେ ଶୋଇ ରହି ପିତାମହ ଭୀଷ୍ମ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ପାଇଁ ଅପେକ୍ଷା କରିଥିଲେ। ସେହିଠାରେ ଥାଇ ସେ ଯୁଧିଷ୍ଠିରଙ୍କୁ ରାଜଧର୍ମ ଉପଦେଶ ଦେଇଥିଲେ। ସମୟ ଅନୁସାରେ ସେ ତାଙ୍କର ଦେହତ୍ୟାଗ କରି ସ୍ୱର୍ଗଗମନ କଲେ। ଯୁଧିଷ୍ଠିରଙ୍କର ରାଜ୍ୟ ଅଭିଷେକ ହେଲା। ତା ସହିତ ଅଶ୍ୱମେଧ ଯଜ୍ଞ ପାଇଁ ବି ସବୁ ପ୍ରକାର ପ୍ରସ୍ତୁତି ଚାଲିଥାଏ। ସେତେବେଳେ ଶ୍ରୀକୃଷ୍ଣ ଓ ଅନ୍ୟ ଯାଦବ ବୀରମାନେ ଯୁଦ୍ଧ ପାଇଁ କୁରୁକ୍ଷେତ୍ରରେ ଥିଲେ। ସେତେବେଳେ ଅନ୍ୟ ଯଦୁବଂଶୀ ଯୁବକମାନେ ଅତ୍ୟନ୍ତ ଉଦ୍ଧତ ଓ ଗର୍ବୀ ହୋଇ ଉଠିଲେ। ବଳରାମ ତ ଯୁଦ୍ଧ ପୂର୍ବରୁ ହିଁ ତୀର୍ଥ କରିବାକୁ ବାହାରି ଯାଇଥିଲେ। ଏମିତି କିଛି ଦିନ ଚାଲିଗଲା। ଦିନେ ଦ୍ୱାରକାକୁ କେତେକ ମୁନି ଋଷିମାନେ ବୁଲି ଆସିଥାନ୍ତି। ମୂର୍ଖ ଯାଦବମାନେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବକୁ ଗୋଟିଏ ନାରୀ ବେଶ କରାଇ ମଜା କରିବା ପାଇଁ ଋଷିମାନଙ୍କୁ ପଚାରିଲେ, ମହର୍ଷିମାନେ, କହିଲ ଦେଖି, ଏ ସ୍ତ୍ରୀ ଲୋକ ପେଟରେ ଯେଉଁ ପିଲାଟି ଅଛି ସେ ପୁଅ ହେବ ନା ଝିଅ ହେବ? ଏପରି ଅଶାଳୀନ ବ୍ୟବହାରରେ ଋଷିମାନେ ଭୀଷଣ ରାଗିଯାଇ ଶାମ୍ବଙ୍କୁ ଅଭିଶାପ ଦେଇ କହିଲେ, ଏହା ପେଟରେ ଯିଏ ବି ଅଛି କେବଳ ତାରି ଦ୍ୱାରା ହିଁ ଏ ଯଦୁବଂଶ ଅଚିର ଧ୍ୱଂସ ହେବ। ତାପରେ ଶାମ୍ବ ପେଟରେ ଯେଉଁ କପଡ଼ା ଥିଲା, ସେ କପଡ଼ା ପରିବର୍ତ୍ତେ ଗୋଟିଏ ଲୁହା ମୂଷଳ ବାହାରିଲା। ଏହା ଦେଖି ସମସ୍ତେ ଡରିଗଲେ। ପରେ ଶ୍ରୀକୃଷ୍ଣ ଓ ବଳରାମ ଫେରିବା ପରେ ସେମାନେ ମଧ୍ୟ ଏକଥା ଜାଣିଲେ। ଶ୍ରୀକୃଷ୍ଣ ଏକଥା ଜାଣିବା ପରେ ଭୀମକୁ ଡକାଇ କହିଲେ, ସେ ଲୁହା ମୂଷଳକୁ ପଥରରେ ଘଷି ଘଷି ପୁରା ଶେଷ କରିଦେବାକୁ ଆଜ୍ଞା ଦେଲେ। ଭୀମ ସେ ମୂଷଳକୁ ଘଷି ଘଷି ଶେଷରେ ଗୋଟିଏ ଛୋଟ ଖଣ୍ଡ ରହିଗଲା।
ଶ୍ରୀକୃଷ୍ଣଙ୍କ ଆଜ୍ଞାରେ ଭୀମ ତାକୁ ସମୁଦ୍ରକୁ ଫିଙ୍ଗିଦେଲେ। ସେ ଲୁହା ଖଣ୍ଡକୁ ଗୋଟିଏ ମାଛ ଆହାର ଭାବି ଗିଳିଦେଲା। ପରେ ଜଣେ ଶବର ଜାଲରେ ସେ ମାଛଟି ପଡ଼ିଲା। ମାଛଟିକୁ କାଟି ଏଡ଼େ ସୁନ୍ଦର ଲୁହାଟିଏ ପାଇ ସେ ତାକୁ ତାର ତୀରରେ ଲଗାଇଲା। କିଛି ଦିନ ପରେ ଯଦୁବଂଶୀମାନେ କୌଣସି ଏକ ଉତ୍ସବରେ ଆମୋଦ ପ୍ରମୋଦ କରିବା ବେଳେ ବହୁତ କାଦମ୍ବରୀ ରସ ପାନ କରି ନିଜ ନିଜର ଜ୍ଞାନ ହରାଇ ପରସ୍ପର ମଧ୍ୟରେ ମାଡ଼ଗୋଳ ହୋଇ ସେମାନେ ମରିଗଲେ। ଏ କଥା ଶୁଣି ବଳରାମ ଖୁବ୍ ବିରକ୍ତ ହୋଇ ନିଜେ ଜଙ୍ଗଲକୁ ଚାଲିଗଲେ। ସମାଧି ଅବସ୍ଥାରେ ଶରୀର ତ୍ୟାଗ କଲେ ଓ ଶେଷନାଗ ରୂପେ ନିଜର ସ୍ୱରୂପ ପ୍ରାପ୍ତ ହୋଇ ବୈକୁଣ୍ଠ ଗମନ କଲେ। ଶ୍ରୀକୃଷ୍ଣ ଦ୍ୱାରିକା ନଗରୀର କିଛି ଅଂଶ ସମୁଦ୍ରଠାରୁ ମାଗି ଆଣିଥିଲେ। ସେହି ଭୂମିକୁ ତାଙ୍କୁ ସମୁଦ୍ରକୁ ଫେରାଇବା କଥା ଥିଲା। ତେଣୁ ସେ ଅର୍ଜୁନଙ୍କୁ ଡାକି କହିଲେ, ସଖା, ଏବେ ତୁମେ ଏସବୁ ଜନସାଧାରଣଙ୍କୁ ତୁମ ସାଙ୍ଗରେ ଇନ୍ଦ୍ରପ୍ରସ୍ଥ ନେଇଯାଅ, କାରଣ ମୁଁ ସମୁଦ୍ରଠାରୁ ଏ ଭୂମି ଯେତେ ଦିନ ପାଇଁ ମାଗି ଆଣିଥିଲି ସେ ସମୟ ପୁରିଯିବ। ତାପରେ ସମୁଦ୍ର ପୁଣି ମାଡ଼ି ଆସିବ। ତାପରେ ଶ୍ରୀକୃଷ୍ଣ ତାଙ୍କ ପ୍ରିୟ ଭକ୍ତ ଉଦ୍ଧବଙ୍କୁ ନେଇ ଅନେକ ଉପଦେଶ ଦେଇ ବଦ୍ରିକା ଆଶ୍ରମକୁ ପଠାଇଦେଲେ। ଶ୍ରୀକୃଷ୍ଣ ଅବତାର ନେବାର ସମସ୍ତ କାର୍ଯ୍ୟ ସମ୍ପନ୍ନ ହେଲା। ଶେଷରେ ଶ୍ରୀକୃଷ୍ଣ ସମୁଦ୍ର ତଟବର୍ତ୍ତୀ ଜଙ୍ଗଲ ମଧ୍ୟରେ ପ୍ରବେଶ କରି ଶିଆଳି ଲଟା ଉପରେ ଶୟନ କରି ଦିବ୍ୟ ବେଣୁବାଦନ କଲେ। ତାଙ୍କ ବଂଶୀ ବାଦନ ଶୁଣି ସମଗ୍ର ପ୍ରକୃତି ପୁଲକିତ ହୋଇଉଠିଲା। ସମୁଦ୍ର ଜଳ ଶାନ୍ତ ହୋଇଗଲା। ସେ କ୍ଳାନ୍ତ ହୋଇ ଗୋଟିଏ ଗଛକୁ ଆଉଜି ବସିଥାନ୍ତି। ସବୁଜ ଘାସ ଭିତରେ ତାଙ୍କର ପାଦ ପ୍ରସାରିତ ହୋଇଥାଏ। ଯେଉଁ ଶବରଟି ସେ ମାଛ ପେଟରୁ ଲୁହାଖଣ୍ଡ ପାଇଥିଲା, ସେହି ଶବର ଶିଆଳି ଲଟା ମଧ୍ୟରେ ଶ୍ରୀକୃଷ୍ଣଙ୍କୁ ଦେଖିପାରିଲା ନାହିଁ। ତାଙ୍କ ପାଦଟି ହଲୁଥିଲା। ଶବରଟି ଶ୍ରୀକୃଷ୍ଣଙ୍କ ପାଦକୁ ହରିଣଟିଏ ଭାବି ତୀର ମାରିଦେଲା। ସେହି ତୀରରେ ସେ ଅଭିଶପ୍ତ ମୁସଳର ଶେଷାଂଶ ଲାଗିଥିଲା। ତୀର ମାରିବା ପରେ ଶିକାର ଗ୍ରହଣ କରିବା ପାଇଁ ଶବର ଆସି ସେଠାରେ ପହଞ୍ଚିଲା ଓ ଶ୍ରୀକୃଷ୍ଣଙ୍କ ଏପରି ଅବସ୍ଥା ଦେଖି ସେ ଅତ୍ୟନ୍ତ ବ୍ୟାକୁଳ ହୋଇ କାନ୍ଦିବାକୁ ଲାଗିଲା। କିନ୍ତୁ ଦୟାସାଗର ଶ୍ରୀକୃଷ୍ଣ ତାଙ୍କୁ ସାନ୍ତ୍ୱନା ଦେଇ ବୁଝାଇ କହିଲେ, ମୋର ଆଜି ଏ ଅବସ୍ଥା ପାଇଁ ତୁମେ ଆଦୌ ଦୁଃଖ କର ନାହିଁ। ରାମ ଅବତାରରେ ମୁଁ ଗଛ ଉହାଡ଼ରେ ରହି ବାଳିକୁ ମାରିଥିଲି। ସେତେବେଳେ ତୁମେ ବାଳିର ପୁଅ ଅଙ୍ଗଦ ଥିଲ। ତମ ମନ ଭିତରେ ଯେଉଁ ପ୍ରତିଶୋଧ ନେବାର ଇଚ୍ଛା କ୍ଷଣକ ପାଇଁ ଜାଗ୍ରତ ହୋଇଥିଲା, ଆଜି ତାହା ହିଁ କାର୍ଯ୍ୟକାରୀ ହୋଇଛି। ଏହା କହି ଶ୍ରୀକୃଷ୍ଣ ସେ ବ୍ୟାଧକୁ ଦିବ୍ୟଚକ୍ଷୁ ପ୍ରଦାନ କରି ନିଜର ରାମ ଅବତାରର ଘଟଣା ସବୁ ଦେଖାଇଲେ। ରାମଙ୍କ ଦର୍ଶନ ହେବା ମାତ୍ରେ ଶବର ତାର ପୂର୍ବଜନ୍ମର ସମସ୍ତ ଘଟଣା ପୁଣି ଥରେ ସ୍ମରଣ କରିପାରିଲା। ତାପରେ ଶ୍ରୀକୃଷ୍ଣଙ୍କ ଶରୀର ତ୍ୟାଗ ପରେ ସମୁଦ୍ର ଦ୍ୱାରା ଦ୍ୱାରକା ଜଳମଗ୍ନ ହେଲା। ତାପରେ ଗୋଟିଏ ଯୁଗର ଅବସାନ ହେଲା ଓ କଳିଯୁଗର ଆରମ୍ଭ ହେଲା। ଗୀତାରେ ଶ୍ରୀକୃଷ୍ଣ ଯାହା କହିଛନ୍ତି, ଯେଉଁଥିପାଇଁ ସେ ଅବତାର ନେଇଥିଲେ, ସେହି ଅନୁସାରେ ସେ ତାଙ୍କର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ଯେତେବେଳେ ଆସୁରିକ ଶକ୍ତି ଯୋଗୁଁ ଧର୍ମର ହାନି ଘଟିଥିଲା, ସେତେବେଳେ ସେ ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ ହୋଇ ଦୁଷ୍ଟ ଶକ୍ତିମାନଙ୍କୁ ବିନାଶ କରି ସାଧୁମାନଙ୍କୁ ରକ୍ଷା କରି ଧର୍ମ ସ୍ଥାପନା କରିଥିଲେ। ସେ ଜନ୍ମରୁ ନିଜର ଅବତାର ବିଷୟରେ ସଚେତନ ଥିଲେ। ତାଙ୍କ ପରେ କଳିଯୁଗ ପ୍ରବେଶ କଲା। ଶ୍ରୀକୃଷ୍ଣ ଜାଣିଥିଲେ ପାପର ଭାର ପୁଣି ଧୀରେ ଧୀରେ ବଢ଼ିଯିବ। ମନୁଷ୍ୟ ସମାଜକୁ ଭୟଙ୍କର ପାପର କବଳରୁ ମୁକ୍ତ କରିବାକୁ ସେ ଯେଉଁ ଜ୍ଞାନ ଓ ଭକ୍ତି ଯୋଗ ଗୀତା ମାଧ୍ୟମରେ ଦେଇଛନ୍ତି, ତାହା ଅମୂଲ୍ୟ। ମହର୍ଷି ବ୍ୟାସ ହିଁ ତାକୁ ରଚନା କରିଥିଲେ, କିନ୍ତୁ ତାହା ଭଗବାନଙ୍କ ମୁଖ ନିଃସୃତ ବାଣୀ ଉପରେ ଆଧାରିତ। ଜୟ ଶ୍ରୀକୃଷ୍ଣ। ନମସ୍କାର।